କୋବି ଚିଲି। ମୁଁ ବର୍ତ୍ତମାନ ବହୁତ ସର୍ଟ ସମୟରେ କୋବି ଚିଲି କରି ଦେଖେଇବି ଆପଣମାନେ। ଘରେ ମଧ୍ୟ ଆପଣମାନେ ବନେଇ ପାରିବେ କୋବି।
ମେସ୍ରେ ପିଲାମାନେ ବି।
ମେସ୍ରେ ପିଲାମାନେ ବି ବନେଇ ପାରିବେ। ବର୍ତ୍ତମାନ ଗୋଟେ ବଡ଼ କୋବିକୁ କାଟି କିଛି କର୍ଣ୍ଣଫ୍ଲାୱାର ଗୋଳି ତା ସହିତ କର୍ଣ୍ଣଫ୍ଲାୱାରକୁ ଭଲ ଭାବରେ ପାଣି ଦେଇ ଏଥିରେ ଦେଇ ଗୋଳା ହେଇଛି। ଦେଖିପାରୁଥିବେ କେମିତି। ବର୍ତ୍ତମାନ କଢ଼େଇ ବସେଇଲେ, କଢ଼େଇରେ ତେଲ ଦିଆଦେଲା। ୟା ପରେ କଢ଼େଇ ଗରମ ହେଇସାରିଲା ପରେ ଆମେ କୋବି ଗୁଡ଼ିକୁ ଛାଣି ନେବା। ଏପଟେ।
ବର୍ତ୍ତମାନ ଆମେ ଗ୍ୟାସ୍କୁ ମିଡ଼ିୟମରେ ରଖିବା। ତାପରେ ଆମର ତେଲ ଗରମ ହେଇଗଲା। ତାପରେ ଆମେ ଅଦା ରସୁଣ କଟା ଦେଇଥିବା ସେଥିରେ ପକାଇବା। ତାକୁ ଭାଜିବା। ବ୍ରାଉନ୍ ହେଇଗଲା ପରେ ଆମେ ସେଥିରେ ଏ ଆମର ବାଲେଶ୍ୱର ପ୍ରସିଦ୍ଧ କୋବି ଚିଲି। ତାପରେ ଆମେ ପିଆଜ ସେଥିରେ ଏଡ଼୍ କରିବା। ଚାରିଟା ପିଆଜ କାଟିକି ରଖାଯାଇଥିବ, ସେଥିରେ ଆମେ ତାକୁ ଏଡ଼୍ କରିବା। ତାକୁ ତାପରେ ପିଆଜ ଟିକେ ବ୍ରାଉନ୍ ହେଇଗଲେ ସେଥିରେ ଆମେ ବର୍ତ୍ତମାନ ଆମର ପିଆଜ ବ୍ରାଉନ୍ ହେଇ ଆସିଲାନି। ହାଲକା ହାଲକା ବ୍ରାଉନ୍ ହେଇ ଆସିଲାନି ପିଆଜ। ଏଇ ଚିଲି ଅଳ୍ପ ପଇସାରେ ଆମେ ମେସ୍ରେ ବି ବନେଇ ଖାଇପାରିବା। ବହୁତ ସୁନ୍ଦର। ଦେଖନ୍ତୁ, ବର୍ତ୍ତମାନ ତାପରେ ଆମେ କ'ଣ କରିବା ସେଥିରେ? ଏଇ ଦେଖନ୍ତୁ, ଆମର ବର୍ତ୍ତମାନ ସେଥିରେ ଆମେ ଚାରିଟି ଦୁଇଟି କ୍ୟାପ୍ସିକମ୍ କାଟି ରଖିଥିବା, ସେଥିରେ ଆମେ ଏଡ଼୍ କରିବା। କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟିଥିଲେ ସେଥିରେ ଏଡ଼୍ କଲେ। ଏଡ଼୍ କଲା ପରେ ତାକୁ ଆମେ କିଛି ସମୟ ଭାଜିବା। ସବୁବେଳେ ଆମେ ପିଆଜ, କ୍ୟାପ୍ସିକମ୍ ଏମାନଙ୍କୁ ଅଳ୍ପ ତେଲରେ ଯେମିତି ଆମେ ତିଆରି କରିବା। ଅଳ୍ପ ତେଲରେ, ଅଳ୍ପ ଖର୍ଚ୍ଚରେ କୋବି ଚିଲି ଆମେ ତିଆରି କରିବା। କିଛି ସମୟ ଆମେ ଏ ଦେଖୁଛନ୍ତି, ଆମର କୋବି ଛାଣିକି ଆମେ ରଖିଛୁ। କୋବିରେ ଆମେ ମିଟ୍ କରିଛୁ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ରେ ଅଳ୍ପ କିଛି ମଇଦା ଦେଇଛୁ, ଯେମିତି କୋବିଟା କୋବିରେ ଆମେ ଯେତେବେଳେ ଛାଣିବା ସେଥିରେ ଯେମିତି ନ ଜଡ଼ିବ, ମାନେ ଲାଗିକି ନ ରହିବ। ତେଣୁ ସେଥିରେ ଆମେ ଅଳ୍ପ କି ତାପରେ ଆମେ ସେଥିରେ ଚାଇନା ସଲ୍ଟ ଆମେ ଏଡ଼୍ କଲେ। ଯଦି ଆପଣଙ୍କ ପାଖରେ ଚାଇନା ସଲ୍ଟ ଥିବ, ଆପଣ ଏଡ଼୍ କରିବେ, ନହେଲେ ପ୍ଲେନ୍ ସଲ୍ଟ ବି ଆପଣ ଦେଇପାରିବେ। ତାପରେ ତାକୁ ଆମେ କିଛି ସମୟ ପାଇଁ ବର୍ତ୍ତମାନ ଆମର ପିଆଜ, ଅଦା, ରସୁଣ, ଅଦା ରସୁଣ ଛୋଟ ଛୋଟ କରି କାଟିକି ପକାଇଥିଲେ, ତାକୁ ସେସବୁ ବ୍ରାଉନ୍ କଲର୍ ହେଇ ଆସିଲାନି। ତାପରେ ଆମେ ସବୁ ବାହାର କରି ଆଣିକି ରଖିଛେ tomato sauce, soya sauce, chilli sauce, ଗରମ ମସଲା ଗୁଣ୍ଡ, ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଥିଲେ ବି ଦେଇପାରିବେ, ନହେଲେ ଚଳିବ। ତାପରେ ଲଙ୍କା, କଞ୍ଚା ଲଙ୍କା ହେଲେ ବି, କଞ୍ଚା ଲଙ୍କା ଦେଲେ ବହୁତ ଟେଷ୍ଟି ହେବ, କିନ୍ତୁ ଆମ ପାଖରେ ତ କଞ୍ଚା ଲଙ୍କା ନାହିଁ, ଆମେ ଗୁଣ୍ଡ ଲଙ୍କା ବି ଏଡ଼୍ କରିପାରିବା। ଆମେ ଯେତେ ସର୍ଟରେ ଆମେ କରିପାରିବା। ବର୍ତ୍ତମାନ ଆମେ ସେଥିରେ ସୋୟା ସସ୍ ଏଡ଼୍ କଲେ। ସୋୟା ସସ୍ ପରେ ଆମେ ଚିଲି ସସ୍ ଏଡ଼୍ କରୁଛେ। ଆମେ ଛୋଟ ଛୋଟ ଆଣିଥିଲେ ସୋୟା ସସ୍, ଚିଲି ସସ୍। ତାପରେ ଆମେ ଗୋଟେ ଟମାଟୋ ସସ୍ ପାଉଚ୍ ସେଥିରେ ଏଡ଼୍ କଲେ। ଦେଖନ୍ତୁ, ଆମେ ଟମାଟୋ ସସ୍ ସେଥିରେ ଦେଲେ। ବାସ୍, ଆମେ ଟମାଟୋ ସସ୍ ଦେଲେ। ତାପରେ ଆମେ ତାକୁ ମିକ୍ସ କରିବା। କିଛି ସମୟ ମିକ୍ସ କରିବା। ବାସ୍, ତାପରେ ଆମେ ଏଥିରେ ଗୁଣ୍ଡ ମସଲା ସବୁ ଏଡ଼୍ କରିବା। ଆମେ ରଖିଛୁ। ବର୍ତ୍ତମାନ ଆମେ ଗୋଲମରିଚ ଗୁଣ୍ଡ ସେଥିରେ ଏଡ଼୍ କଲୁ, କିଛି ପକାଇଲୁ। ତାପରେ ଗରମ ମସଲା ଗୁଣ୍ଡ ସେଥିରେ ପକାଇଲୁ। ଗରମ ମସଲା ଗୁଣ୍ଡ। ଆମ ପାଖରେ ଅଳ୍ପ ଗରମ ମସଲା ଗୁଣ୍ଡ ଥିଲା, ତେଣୁ ଆମେ ଅଳ୍ପ କି ଦେଇଛୁ। ଆପଣ ପରିମାଣ ହିସାବରେ ଦେବେ। ତାପରେ ଆମେ କୋବିକୁ ସେଥିରେ ମିକ୍ସ କରିବା। ଛଣା ହେଇକି ରଖାଯାଇଥିବା କୋବିକୁ ଆମେ ସେଥିରେ ମିକ୍ସ କଲେ। ଦେଖନ୍ତୁ, କଲର୍ ବହୁତ ସୁନ୍ଦର ଆସିଛି। ବାସ୍ନା ବି ବହୁତ ସୁନ୍ଦର ହେଉଛି।
ତାପରେ ଆମେ ଲଙ୍କା ଗୁଣ୍ଡ ଅଳ୍ପ ଏଡ଼୍ କଲେ। ବହୁତ ବାସ୍ନା, କି ସୁନ୍ଦର ବାସ୍ନା! ଏତେ ସୁନ୍ଦର ବାସ୍ନାରୁ ତ ଆମେ ଜାଣିପାରୁଛେ କୋବି ଚିଲି ବହୁତ ଟେଷ୍ଟି ହେଇଥିବ। ତାପରେ ଖାଇଲେ ଦେଖିବା କେତେ ଟେଷ୍ଟି। ତାପରେ ଆମେ ଧନିଆ ପତ୍ର କାଟିକି ରଖିଛେ। ଧନିଆ ପତ୍ର କିଛି କାଟିକି ରଖିଛେ, ସେଥିରେ ଧନିଆ ପତ୍ର ଏଡ଼୍ କରିବା।
ଭାଇ ଆସୁଛନ୍ତି, ଇଏ ବର୍ତ୍ତମାନ ଟେଷ୍ଟ କରିବେ କେମିତି ତାଙ୍କର ଇଏ ଦେବେ।
ବାସ୍ନାରେ ତ ବହୁତ ଭଲ ଲାଗୁଛି। ତାପରେ ଖାଇଲେ, ଟେଷ୍ଟ କଲେ ଜଣା ପଡ଼ିବ।
କରିବା। ମୁଁ ଗୋଟେ ପିସ୍ ଖାଇକି ଘରେ।
ବହୁତ ସୁନ୍ଦର କଲର୍ ଆସିଛି, ବହୁତ ସୁନ୍ଦର ଦେଖାଯାଉଛି।
ବହୁତ ବଢ଼ିଆ ଲାଗୁଛି।
କଣ ଟେଷ୍ଟି ବୋବା!
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
କମ୍ ଖର୍ଚ୍ଚରେ।
ପୁରା ଗୋଟେ କହିବୁ ଯେ ପୁରା ଗୋଟେ ବାହାର ବାହାର ଉଡ଼ିବ।
ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ।
ଭାଇ, ତମେ କେତେ ବର୍ଷ ରୋଷେଇ କରୁଛ, କ'ଣ କରୁଛ କୁହ। କ୍ୟାମେରାମ୍ୟାନ୍ ଭାଇକୁ ବର୍ତ୍ତମାନ ମୁଁ ଦେବି, ସେ ଟେଷ୍ଟ କରି କହିବେ କେମିତି କ'ଣ ତାଙ୍କର ପରଫର୍ମାନ୍ସ। ମୋତେ କ୍ୟାମେରା ବି ଖାଇ ଟେଷ୍ଟ କର।
ମୁହଁ ଦେଖୁନାହିଁ ତ, ତୁ ମୁହଁ ଦେଖୁଛୁ ଶଳା। ବଢ଼ିଆ ହେଇଛି।
କ୍ୟାମେରା ଭାଇ ଟିକେ ଟେଷ୍ଟ କଲେ କେମିତି ଲାଗୁଛି।
ବଢ଼ିଆ ହେଇଛି, ୱାଓ।